ଆଇପିଏଲ୍ 2026ର ପଏଣ୍ଟ ଟେବୁଲରେ ଏବେ ସତରେ ଜଳୁଛି ନିଆଁ। କେକେଆର୍ର ଏହି ଧମାକାଦାର ବିଜୟ ପରେ ସମଗ୍ର ପ୍ଲେ ଅଫ୍ ସମୀକରଣ ପୂରାପୂରି ଓଲଟି ଯାଇଛି। ଯେଉଁ ଦଳଗୁଡ଼ିକ ଗତ କିଛି ଦିନ ଧରି ନିଜକୁ ସୁରକ୍ଷିତ ଭାବୁଥିଲେ, ସେମାନେ ଏବେ ଚାପରେ ଆସିଯାଇଛନ୍ତି। ଆଉ ଯେଉଁ ଦଳମାନେ ଦୌଡ଼ରୁ ବାହାରେ ମନେ ହେଉଥିଲେ, ସେମାନେ ପୁଣି ଥରେ ଟପ୍ ଫୋର୍କୁ ଚ୍ୟାଲେଞ୍ଜ କରୁଛନ୍ତି। ହଁ ବନ୍ଧୁଗଣ, କୋଲକାତା ନାଇଟ୍ ରାଇଡର୍ସ ଏବଂ ଗୁଜରାଟ ଟାଇଟନ୍ସ ମଧ୍ୟରେ ଖେଳାଯାଇଥିବା ଆଇପିଏଲ୍ର 60ତମ ମହାମ୍ୟାଚ୍ ପରେ ପଏଣ୍ଟସ୍ ଟେବୁଲରେ ଦେଖିବାକୁ ମିଳିଛି ବଡ଼ ଓଲଟ ପାଲଟ। କେକେଆର୍ ଏହି ମ୍ୟାଚ୍ ଜିତିଥିଲା, କିନ୍ତୁ ଏହି ପରାଜୟ ଜିଟି ପାଇଁ ବହୁତ ବଡ଼ ଝଟକା ସାବ୍ୟସ୍ତ ହୋଇଛି। ଏବେ ଶୁଭମନ ଗିଲଙ୍କ ଦଳର ପ୍ଲେ ଅଫ୍ ଯାତ୍ରା ଗମ୍ଭୀର ଭାବରେ ଆଘାତ ହୋଇଛି, ସଙ୍କଟରେ ପଡ଼ିଯାଇଛି। ଏବେ ଯଦି ପଏଣ୍ଟସ୍ ଟେବୁଲକୁ ଦେଖିବା, ତେବେ ଆର୍ସିବିର 12ଟି ମ୍ୟାଚ୍ରୁ 16 ପଏଣ୍ଟ ରହିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଏହା, 16 ପଏଣ୍ଟ ଥିଲେ ମଧ୍ୟ ଆର୍ସିବି ଏପର୍ଯ୍ୟନ୍ତ କ୍ୱାଲିଫାଏ କରିପାରିନାହିଁ। ସେମାନଙ୍କର ନେଟ୍ ରନ୍ ରେଟ୍ ମଧ୍ୟ ଭଲ ଥିଲେ ମଧ୍ୟ ଆଗାମୀ ଦୁଇଟି ମ୍ୟାଚ୍ ସେମାନଙ୍କ ପାଇଁ ହେବ କର ବା ମର ସମାନ। ଅନ୍ୟପଟେ ଗୁଜରାଟ ଟାଇଟନ୍ସ ମଧ୍ୟ 16 ପଏଣ୍ଟରେ ଅଟକି ରହିଛି। ସେମାନଙ୍କର ଗୋଟିଏ ମ୍ୟାଚ୍ ବାକି ଅଛି ଏବଂ ସେମାନେ ସର୍ବାଧିକ 18 ପଏଣ୍ଟକୁ ପହଞ୍ଚି ପାରିବେ। ତେଣୁ ଜିଟି ପାଇଁ ଏହି ଶେଷ ମ୍ୟାଚ୍ ଜିତିବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ଏବେ ଆସନ୍ତୁ ଏସ୍ଆର୍ଏଚ୍ ଓ ପଞ୍ଜାବ କିଙ୍ଗସର କଥା କହିବା। ଏସ୍ଆର୍ଏଚ୍ର 12ଟି ମ୍ୟାଚ୍ରୁ 14 ପଏଣ୍ଟ ଅଛି ଏବଂ ସେମାନେ ସର୍ବାଧିକ 18 ପଏଣ୍ଟକୁ ପହଞ୍ଚି ପାରିବେ। ତେବେ ପଞ୍ଜାବ କିଙ୍ଗସର 13 ପଏଣ୍ଟ ଅଛି ଏବଂ ସେମାନେ ସର୍ବାଧିକ 17 ପଏଣ୍ଟରେ ପହଞ୍ଚି ପାରିବେ। ଏହାର ଅର୍ଥ ପଞ୍ଜାବ ପାଇଁ ଏବେ ପ୍ରତ୍ୟେକ ମ୍ୟାଚ୍ ଫାଇନାଲ ସମାନ ହୋଇଯାଇଛି। ସବୁଠାରୁ ବଡ଼ କଥା ହେଉଛି, ଚମକ ଦେଖାଇଛି ରାଜସ୍ଥାନ ରୟାଲ୍ସ। ଆର୍ଆର୍ 11ଟି ମ୍ୟାଚ୍ରୁ 12 ପଏଣ୍ଟ ଅଛି ଏବଂ ସେମାନେ ସହଜରେ 18 ପଏଣ୍ଟକୁ ପହଞ୍ଚି ପାରିବେ। ତେଣୁ ଯେଉଁ ଦଳମାନେ ପୂର୍ବରୁ ସୁରକ୍ଷିତ ଦେଖାଯାଉଥିଲେ, ସେମାନଙ୍କୁ ଆର୍ଆର୍ ଏବେ ଭୟଙ୍କର ଚ୍ୟାଲେଞ୍ଜ ଦେଉଛି। ତଳ ଦଳମାନଙ୍କ ମଧ୍ୟରେ ଚେନ୍ନାଇ ସୁପର କିଙ୍ଗସର 12 ପଏଣ୍ଟ ଅଛି ଏବଂ ସେମାନେ 16 ପଏଣ୍ଟକୁ ପହଞ୍ଚି ପାରିବେ। କେକେଆର୍ର 11 ପଏଣ୍ଟ ଅଛି ଏବଂ ସେମାନେ ସର୍ବାଧିକ 15 ପଏଣ୍ଟରେ ପହଞ୍ଚି ପାରିବେ। ତେବେ ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ ପରିସ୍ଥିତି ବହୁତ କଠିନ ହୋଇଯାଇଛି, କାରଣ ସେମାନେ 14 ପଏଣ୍ଟ ଠାରୁ ଅତିକ୍ରମ କରିପାରିବେ ନାହିଁ। ଏହା ସହିତ ଏମ୍ଆଇ ଓ ଏଲ୍ଏସ୍ଜି ପ୍ରାୟ ପ୍ଲେ ଅଫ୍ ଦୌଡ଼ରୁ ବାହାର ହୋଇଯାଇଛନ୍ତି। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି ଏହା, ଆଇପିଏଲ୍ର 60ଟି ମ୍ୟାଚ୍ ଶେଷ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଗୋଟିଏ ବି ଦଳ ଆନୁଷ୍ଠାନିକ ଭାବରେ ପ୍ଲେ ଅଫ୍କୁ କ୍ୱାଲିଫାଇ କରିନାହାନ୍ତି। ଏହା ହେଉଛି ଆଇପିଏଲ୍ 2026ର ସବୁଠାରୁ ବଡ଼ ରୋମାଞ୍ଚ। ଏବେ ସମସ୍ତଙ୍କ ନଜର ରହିଛି ଆର୍ସିବି ଓ ପଞ୍ଜାବ କିଙ୍ଗସର ଆଜିର ମହାମୁକାବିଲା ଉପରେ। ଯଦି ଆର୍ସିବି ଜିତିଯାଏ, ତେବେ ସେମାନେ ପ୍ଲେ ଅଫ୍ ପାଇଁ ନିଶ୍ଚିତ ହୋଇଯିବେ। କିନ୍ତୁ ଯଦି ପଞ୍ଜାବ ଜିତିଯାଏ, ତେବେ ପଏଣ୍ଟ ଟେବୁଲରେ ଆଉ ଥରେ ବଡ଼ ବିସ୍ଫୋରଣ ହେବାକୁ ଯାଉଛି। ତେଣୁ ବନ୍ଧୁଗଣ, ଆଇପିଏଲ୍ 2026ର ପ୍ଲେ ଅଫ୍ ଦୌଡ଼ ଏବେ ପହଞ୍ଚିଛି ସବୁଠାରୁ ରୋମାଞ୍ଚକର ମୋଡ଼ରେ। କିଏ ଯିବ ଟପ୍ ଫୋର୍କୁ, କିଏ ହେବ ବାହାର ଏବଂ କେଉଁ ଦଳ ଶେଷ ମୁହୂର୍ତ୍ତରେ କରିବ ଚମତ୍କାର, ଏହା ଜାଣିବା ପାଇଁ ଆସନ୍ତା ମ୍ୟାଚ୍ ଗୁଡ଼ିକ ହେବ ନିଷ୍ପତ୍ତିକାରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।